ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ ସ୍ଥାନୀୟ ଶତାୟୁ ବ୍ରଜରାଜ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ପରିସରରେ ବିଦ୍ୟାଳୟ ନିରାପତ୍ତା ସପ୍ତାହ ତଥା ପକ୍ଷ ପାଳନ ଅବସରରେ ଅଗ୍ନି ନିରାପତ୍ତା ପରିଚାଳନା ତାଲିମ ଏବଂ ସଚେତନତା କାର୍ଯ୍ୟକ୍ରମ 2024 ଅନୁଷ୍ଠିତ ହୋଇଯାଇଛି। ଅଗ୍ନିକାଣ୍ଡ ଘଟିଲେ ତାହାକୁ କିପରି ଭାବେ ନିୟନ୍ତ୍ରଣ କରାଯିବ, ସେ ବିଷୟରେ ଢେଙ୍କାନାଳ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ଧଳଙ୍କ ନେତୃତ୍ୱରେ ଏବଂ ତାଙ୍କ ଦଳର ସମସ୍ତ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଅଗ୍ନିଶମ କେନ୍ଦ୍ର ଆଗ୍ନିକ କର୍ମଚାରୀମାନେ ପରିଚାଳନାରେ ସେ ବିଷୟରେ ଉପସ୍ଥିତ ପ୍ରାୟ 600 ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଲେ। ଏଲ୍ପିଜି ଗ୍ୟାସ୍ ନିଆଁ ବିଷୟରେ ଏବଂ ବିପର୍ଯ୍ୟୟ ବିଷୟରେ ଅନେକ ଜ୍ଞାନକୌଶଳ ପିଲାମାନଙ୍କୁ ଶିକ୍ଷା ଦେଲେ। 112 ନିଃଶୁଳ୍କ ଟେଲିଫୋନ୍ ନମ୍ବର ବିଷୟରେ ସମସ୍ତଙ୍କୁ ଜଣାଇଲେ। କିପରି ଭାବେ ଏହି ଟେଲିଫୋନ୍ ନମ୍ବର ବ୍ୟବହାର କରି ଅଗ୍ନିଶମ ସେବା, ପୋଲିସ ସେବା ଏବଂ ଆମ୍ବୁଲାନ୍ସ ସେବା ମିଳିପାରିବ, ସେ ବିଷୟରେ ବୁଝାଇଲେ। ଛାତ୍ରଛାତ୍ରୀଙ୍କୁ ଆପତକାଳୀନ ସମୟରେ ଆଶୁ ଚିକିତ୍ସା, ବାତ୍ୟା, ବନ୍ୟା, ବିଜୁଳି ମାରିବା ଏବଂ ଅଗ୍ନିକାଣ୍ଡ ସମୟରେ କିପରି ବିପର୍ଯ୍ୟୟର ସାମ୍ନା କରାଯିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ମକଡ୍ରିଲ୍ କରି ଛାତ୍ରଛାତ୍ରୀଙ୍କୁ ସମସ୍ତ ତାଲିମ ପ୍ରଦାନ କରିଥିଲେ। ବିପର୍ଯ୍ୟୟ ସମୟରେ ସାହସ ଏବଂ ସତର୍କତାର ସହିତ ଏହାକୁ ପରିଚାଳନା କରିପାରିଲେ ଧନଜୀବନ କ୍ଷୟକ୍ଷତିରୁ ମୁକ୍ତି ମିଳିପାରିବ ବୋଲି ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।